ବାଲେଶ୍ୱର ଚାନ୍ଦିପୁର ଥାନା ଝାମ୍ପୁରା ବଜାରରେ ଥିବା ଏସ୍ବିଆଇର ଗ୍ରାହକ ସେବା କେନ୍ଦ୍ରରୁ ହୋଇଥିବା ଠକେଇ ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ଆଞ୍ଚଳିକ ଶାଖା ଏବଂ ମୁଖ୍ୟ ଏସ୍ବିଆଇର ତିନିଜଣିଆ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଗ୍ରାହକଙ୍କଠାରୁ ବିଭିନ୍ନ ଉପାୟରେ ଟଙ୍କା ହଡ଼ପ ହୋଇଥିବା ଜଣାପଡ଼ିଛି। ସେପଟେ ଜନସେବା କେନ୍ଦ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀ ମାଲିକଙ୍କ ଅଜାଣତରେ ଏସବୁ କରିଥିବା ସେ କହିଛନ୍ତି। ଏହାସହ ତଦନ୍ତ ପରେ ଯଦି କେହି ଗ୍ରାହକ ଠକାମିର ଶିକାର ହୋଇଥିବା ଜଣାପଡ଼େ, ତେବେ ସେମାନଙ୍କ ଟଙ୍କା ଫେରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଗତକାଲି ଗ୍ରାହକ ସେବା କେନ୍ଦ୍ରରେ ଠକାମିର ଶିକାର ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଗୀତାଞ୍ଜଳି ସିଂ ନାମକ ଜଣେ ମହିଳା ଚାନ୍ଦିପୁର ରାସ୍ତା ଝାମ୍ପୁରାରେ ଥିବା ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ରରେ 2016 ମସିହାରେ ଆକାଉଣ୍ଟ ଖୋଲିଥିଲେ। ନିଜ ଆକାଉଣ୍ଟରେ ସେ 39,900 ଟଙ୍କା ରଖିଥିଲେ। ତେବେ ଟଙ୍କା ଉଠାଇବାକୁ ଗଲାବେଳେ ଆକାଉଣ୍ଟରେ କିଛି ନଥିବା ସେ ଜାଣିବାକୁ ପାଇଥିଲେ। ଖାଲି ଗୀତାଞ୍ଜଳି ନୁହନ୍ତି, ଅନ୍ୟାନ୍ୟ କିଛି ବ୍ୟକ୍ତିଙ୍କ ଆକାଉଣ୍ଟ ମଧ୍ୟ ଠକେଇ ହୋଇଥିବା ଅଭିଯୋଗ ହୋଇଥିଲା।
ମୁଁ ଝାମ୍ପଡ଼ା ହାଟର ବ୍ୟାଙ୍କ ଖୋଲା ହେଇଥିଲା, ମୁଁ ସେଇଠି ପଇସା ରଖିଥିଲି। ଗୋରୁ ଛେଳି ବିକ୍ରି କରିକି ଯାହା ପାରିଲି ସେଇଠି ଗୁଛେଇକି ରଖିଥିଲି। ମୁଁ ଯେତେବେଳେ ପଇସା ଉଠେଇତେ ଗଲି, କହିଲା ନା ତୁମର ଆଧାର ଆଙ୍ଗୁଳି ହେଉନାହିଁ। 2 ଦିନ ଘୁରେଇଲା, 3 ଦିନ ବେଳକୁ ମୁଁ ବଡ଼ ବ୍ୟାଙ୍କ ଆସିଲି। ବଡ଼ ବ୍ୟାଙ୍କରେ ଦେଇକି ମୁଁ ଦେଖିଲି ବହିରେ ଯେ ପଇସା ନାହିଁ।
ମୁଁ ରହୁଥିଲି, ମୋର ସପ୍ରିୟ ଜଣେ ରଖିଥିଲି, ଗୋଟେ ଝିଅକୁ ରଖିଥିଲି। ସେ ତାର ଆକାଉଣ୍ଟ ଖୋଲିଲା ବେଳେ ସେଇ ଲୋକଙ୍କ ଫିଙ୍ଗର ପ୍ରିଣ୍ଟ ଜାଗାରେ ତା ନିଜ ଫିଙ୍ଗର ପ୍ରିଣ୍ଟ ଦେଇଛି କି ସେ ତା ଲୋକର ଫିଙ୍ଗର ପ୍ରିଣ୍ଟ ନେଇଛି, ସେଟା ବି ମୁଁ ଜାଣିନି, କନଫର୍ମ ନୁହଁ। ବର୍ତ୍ତମାନ ସେ ଲୋକ ଆକାଉଣ୍ଟରୁ ପଇସା ଉଠିଲା କେମିତି? ବର୍ତ୍ତମାନ ଫିଙ୍ଗର ପ୍ରିଣ୍ଟ ଭେରିଫିକେସନ୍ କଲେ ସେ ଲୋକର ଫିଙ୍ଗର ପ୍ରିଣ୍ଟ ମିଶୁଛି କି ସେ ଝିଅର ଫିଙ୍ଗର ପ୍ରିଣ୍ଟ ମିଶୁଛି, ମିଶିଲା ପରେ ଜଣାପଡ଼ିବ ଯେ ପଇସାଟା କିଏ ୱିଡ୍ରଲ୍ କରିଛି।
ପାଖାପାଖି ଯେଉଁ କଷ୍ଟମର ଏଠି ଅଛନ୍ତି ଏମାନେ ସବୁ ପ୍ରାୟ ମ୍ୟାକ୍ସିମମ୍ ହେଉଛନ୍ତି ଇଲିଟରେଟ୍, ସେମାନେ କିଛି ଜାଣନ୍ତିନି, ତେଣୁ ତାର ସୁଯୋଗ ନେଇ କିଛି କରୁଛି। ହଁ, ଆପଣ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆହେବ। ଆମେ ଅଫିସିଆଲି ଯାହା ନେବା କଥା ଜଣେଇବୁ, ତାପରେ ଆମ ହେଡ଼୍ ଅଫିସ୍ ଜଣେଇବୁ, ତାଙ୍କର ଟିମ୍ ଆସିବେ, ତାପରେ ସେମାନେ ଏନକ୍ୱାରି ବି କରିବେ।